ବାଲିପାଟଣା ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଫସାଇବାକୁ ଯାଇ ନିଜେ ଫସିଗଲେ ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର। ଆଉ ସେ ହିଁ ନିଜେ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟର ମାଇଣ୍ଡ। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲେ ନିଜେ ଦୀପ୍ତିରଞ୍ଜନ। ନିଜ ହାତକୁ ନିଜେ ଗୁଳି ଚଳାଇଥିଲେ ଦୀପ୍ତିରଞ୍ଜନ। ହେଲେ କାହିଁକି ନିଜେ ନିଜକୁ ଗୁଳି ଚଳାଇଥିଲେ, ଏହା ପଛର କ'ଣ କାରଣ, ଦେଖିବା ରିପୋର୍ଟ।
ସତ ଗୁଳିକାଣ୍ଡ ମିଛ ନାଟକ, ନିଜ ଜାଲରେ ନିଜେ ଫସିଗଲେ ଯୁବକ, ଫେଲ୍ ମାରିଲା ଷଡ଼ଯନ୍ତ୍ର। ବାଲିପାଟଣା ଗୁଳିକାଣ୍ଡର ଘଟଣା ପଛରେ ସାମ୍ନାକୁ ଆସିଲା ସତ। ହାତରେ ଗୁଳି ବାଜି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଛିଡ଼ା ହୋଇଥିବା ଏ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର। ଶନିବାର ବିଳମ୍ବିତ ରାତିରେ ଗୁଳିମାଡ଼ରେ ଆଘାତ ହୋଇ ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିଲେ। ଆଉ ଗୁଳିମାଡ଼ ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱର ଡିସିପି କହିଛନ୍ତି, ଦୀପ୍ତି ନିଜକୁ ନିଜେ ଗୁଳିମାଡ଼ କରିଥିଲେ। ପ୍ରତିପକ୍ଷକୁ ଆଇନ ଜାଲରେ ଫସାଇବା ପାଇଁ ଯୋଜନାବଦ୍ଧ ଭାବେ ଏପରି କରିଥିବା ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଜଣଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ, ହେଲେ ନିଜେ ନିଜ ଜାଲରେ ଫସିଗଲେ। ଘଟଣାର ମୁଖ୍ୟ ଖଳନାୟକ ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ସହଯୋଗ କରିଥିଲେ ଦୁଇ ସାଙ୍ଗ ଅମରେଶ ପ୍ରଧାନ ଓ ତୋଫାନ ବିଷୋୟୀ। ଉଭୟଙ୍କୁ ମଧ୍ୟ ଗିରଫ କରିଛି ବାଲିପାଟଣା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ଚାରିଟି ଜୀବନ୍ତ ଗୁଳି, ମୋବାଇଲ ଜବତ କରିଛି ପୋଲିସ।
ଦୀପ୍ତି ରଞ୍ଜନ ମହାପାତ୍ରା ଏଲିଗେସନ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି, କିନ୍ତୁ ଇନଭେଷ୍ଟିଗେସନରେ ଜଣା ପଡିଲା କି ସେ ଇଏ ମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟ।
2024 ମସିହାରେ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ ମହାପାତ୍ର। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୀପ୍ତିଙ୍କୁ ମହିଳା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜେଲ୍ରୁ ଜାମିନରେ ମୁକୁଳିବା ପରେ ଏଭଳି ଶୈତାନ ଦିମାଗ ଲଗାଇଥିଲା ଦୁଷ୍କର୍ମ ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିଲା। ହେଲେ ତଦନ୍ତ ବେଳେ ପୋଲିସ ଅଭିଯୋଗକାରୀ ଦୀପ୍ତିଙ୍କ ସତ ସାମ୍ନାକୁ ନେଇ ଆସିଥିଲା।
ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣା ପଡିଲା କି ସେହି କେସରେ ବଦଲା ନେବା ପାଇଁ ସେ ଭିକ୍ଟିମରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର ଦେଲା।
ପ୍ରଶ୍ନ ଉଠୁଛି, ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକ କେଉଁଠାରୁ ଆଣିଥିଲେ ଦୀପ୍ତିରଞ୍ଜନ? ବାଲିପାଟଣା ଥାନା ପୋଲିସ ଆର୍ମସ ଆକ୍ଟ ଏବଂ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ମାଛଗାଁ କେନାଲ ଓ ଉତ୍ତର ପାର୍ଶ୍ୱରେ ତାଳଦଣ୍ଡା କେନାଲ ହୋଇଛି। ହେଲେ ଏହି କେନାଲ ଏବେ ଶୁଖିଲା ପଡ଼ିଛି, ଆଉ ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷ କରୁଥିବା ଚାଷୀ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଖରାଦିନେ ଚାଷୀ ବିଭିନ୍ନ ପ୍ରକାରର ପରିବା ଫସଲ କରିଥିବା ବେଳେ ପାଣି ଅଭାବ ଚାଷୀଙ୍କର ଦୁଃଖକୁ ଦ୍ୱିଗୁଣିତ କରି ପକାଇଛି।
ଶୁଖିଲା ପଡ଼ିଛି କେନାଲ, ଚିନ୍ତାରେ ଚାଷୀ। ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ମାଛଗାଁ କେନାଲ ଓ ଉତ୍ତର ପାର୍ଶ୍ୱରେ ରହିଛି ତାଳଦଣ୍ଡା କେନାଲ। କେନାଲ ପାଣିକୁ ଭରସା କରି ଜଗତସିଂହପୁର ଜିଲ୍ଲାର 60 ଭାଗ ଚାଷୀ ପନିପରିବା ଚାଷ କରିଥାନ୍ତି। ହେଲେ ଠିକ୍ ସମୟରେ କେନାଲ ପାଣି ଧୋକା ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏବେ ଖରାଦିନ, କେନାଲରେ ପାଣି ଆସିଲେ ଚାଷୀ ପନିପରିବା ଚାଷରେ ମଡ଼ାଇବ ବୋଲି ଅପେକ୍ଷା କରିଛନ୍ତି। ହେଲେ କେନାଲରେ ପାଣି ଆସୁନଥିବାରୁ ପରିବା ଚାଷ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି। ପରିବା ଯେଉଁ ପ୍ରକାରରେ ହେବା କଥା ତାହା ନ ହେବା ସହ ଗଛ ଶୁଖିଯାଉଛି।
ଏଠି ଆଜ୍ଞା କଲରା ପାଖରୁ ପୋଟଳ, ଭେଣ୍ଡି, କଖାରୁ ସବୁ ପ୍ରକାର ପନିପରିବା ଚାଷ ହୁଏ ସବୁ। ବର୍ତ୍ତମାନ ଏ ଯେଉଁ ଧାନ କଟା ପରେ ଆଉ ପାଣିର ସୁବିଧା କୌଣସି ସୁବିଧା ନାହିଁ। ତେଣୁକରି ଏ ବିଲ ଆପଣ ଦେଖୁଛନ୍ତି ସବୁ ପଡ଼ିଆ ପଡ଼ିଛି। ଏ ଖରାଦିନେ ଚାଷ କିଛି କରିପାରୁନୁ ପାଣି ସକାଶେ। ଆଉ
ଜାନୁଆରୀ ମାସ ଯାଏଁ ପାଣି ଆସୁଛି, ତାପରେ ଆଉ 8 ମାସ ପାଣି ଆସୁନି, 4 ମାସ ପାଣି ଆସୁଛି। ଯାଇକି ବର୍ଷା ସିଜନରେ ପାଣି ଆସୁଛି, ଖରା ଦିନେ ପାଣି ନାହିଁ। ଆଉ ଚାଷବାସ କିଛି ହେଇପାରୁନି, ବିଲ ସବୁ ପଡ଼ିଆ ପଡ଼ିଛି। ଆଉ ଆମର ଏଠି କୋବି, ଝୁଡ଼ଙ୍ଗ, ଭେଣ୍ଡି, କଲରା, ବାଇଗଣ ସବୁ ପ୍ରକାର ଫସଲ ଚାଷ ହେଉଛି, କିନ୍ତୁ ପାଣି ନାହିଁ, ସବୁ ପଡ଼ିଆ ପଡ଼ିଛି।
ଗୋଟିଏ ପଟେ କେନାଲ ଶୁଖିଲା ପଡ଼ିଥିବା ବେଳେ ଅନ୍ୟପଟେ ଚାଷୀଙ୍କ ପାଇଁ ଲିଫ୍ଟ ଇରିଗେସନ ବା ଉଠା ଜଳସେଚନର ମଧ୍ୟ ସୁବିଧା ନାହିଁ। ଖରାଦିନେ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଯଥା ବାଇଗଣ, ପୋଟଳ, ଭେଣ୍ଡି, କଲରା, କାକୁଡ଼ି ଆଦି ବିଭିନ୍ନ ଫସଲ କରିଥାନ୍ତି। ପାଣି ଅଭାବରୁ ଜମି ଶୁଖିଲା ପଡ଼ିଛି। ଧାର କରଜ ଲୋନ୍ କରିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଧାନ ସବୁ କଟା ସରିଗଲାଣି, ବିଲ ସବୁ ପଡ଼ିଆ, ପାଣିର ଅଭାବ। ଇଏ କେନାଲରେ ପାଣି ନାହିଁ, ଇଏ ବୋରିଂ ପାଣି ନାହିଁ। ଯିଏ ଯେମିତି ଧର ବୁଣି ପାରିଛନ୍ତି, ସିଏ କାହାକୁ ଦଉନାହାନ୍ତି ପାଣି। ତେଣୁ ସବୁ ବିଲ ସବୁ ପଡ଼ିଆ ରହିଛି। ଆଉ
ଯାହା ଲଗେଇଥିଲୁ ଏ ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ମଲାଣି, ପୋଟଳ ବାଇଗଣ ସବୁ ମଲାଣି, ପାଣି ନାହିଁ। ଆଉ ମେଘ ହବ ବୋଲି ମେଘ ହଉନି, ଆଉ ଶୁଖିଲା ପଡ଼ିଛି। ଆପଣ ତ ଦେଖୁଛନ୍ତି, ଏଇ ଶୁଖିଲା ମରୁଭୂମି ପଡ଼ିଛି। ଆଉ ଏଇ ବାଗିଆ ସମସ୍ୟା, କ'ଣ କରିବୁ? ଆଉ ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି, ଆଉ କ'ଣ କରିବୁ? ଆଉ ସରକାର ଯଦି କିଛି କରିବ ତାହେଲେ ଆମେ ବଞ୍ଚିବୁ। ଆଉ ଏଇ ବାଗିଆ ସମସ୍ୟା କ'ଣ?
ଜଳ ଅଭାବରୁ କେନାଲ ଶୁଖିଲା ପଡ଼ିବା ସହ ଚାଷ କାମରୁ ଚାଷୀ ମୁହଁ ଫେରାଉଛନ୍ତି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ସହ କେନାଲରେ ପାଣି ଛାଡ଼ିବାକୁ ଦାବି କରିଛନ୍ତି।
କେନାଲ ପଡ଼ିଛି ଶୁଖିଲା। ଜଗତସିଂହପୁର ଜିଲ୍ଲାର 60 ଭାଗ ଲୋକ ପନିପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଜମି ଏବେ ପଡ଼ିଛି ପଡ଼ିଆ। ଚାଷ କରିବା ପାଇଁ କେନାଲରେ ଜଳ ଯୋଗାଣ ସୁବିଧା ନଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଯଦି ଜଳ ଯୋଗାଣର ବ୍ୟବସ୍ଥା କରନ୍ତେ, ତାହେଲେ ଚାଷୀ ଏହାଦ୍ୱାରା ଉପକୃତ ହେବା ସହିତ ବିଭିନ୍ନ ପନିପରିବା ଫସଲ କରିପାରନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
1999 ମସିହା ମନୋହରପୁର ଷ୍ଟେସନ ପୋଡ଼ି ମାମଲାର ଅନ୍ୟତମ ଅଭିଯୁକ୍ତ ମହେନ୍ଦ୍ର ହେମ୍ବ୍ରମ ଜେଲ୍ରୁ ମୁକ୍ତି ପାଇବା ପରେ ଦୀର୍ଘ 25 ବର୍ଷ ପରେ ଘରକୁ ଫେରିଛନ୍ତି ମହେନ୍ଦ୍ର। ହେଲେ ଜେଲ୍ରେ ରହିବାର ଦୁଃଖଠାରୁ ଅଧିକ ଦୁଃଖ ଦେଇଛି ଘରକୁ ଫେରିବାର ଦୁଃଖ। ଜେଲ୍ ଯିବା ପରେ କିଛି ବ୍ୟକ୍ତି ତାଙ୍କର ପୈତୃକ ସମ୍ପତ୍ତିକୁ ଜବରଦଖଲ କରିନେଇଥିବା ଅଭିଯୋଗ କରିଛନ୍ତି ସେ। ଆଉ ମହେନ୍ଦ୍ରଙ୍କର ନିଜର ଘରଦ୍ୱାର ନଥିବା ବେଳେ ଭଉଣୀଙ୍କ ଘରେ ଦିନ କାଟୁଛନ୍ତି ମା। ତେବେ ଆଗକୁ କିଭଳି ନିଜର ପୈତୃକ ସମ୍ପତ୍ତି ଫେରି ପାଇବେ, ସେଥିପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି ମହେନ୍ଦ୍ର। ସେପଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସେ।
ଦୀର୍ଘ 25 ବର୍ଷର ସଜା ପରେ ଜେଲରୁ ମିଳିଲା ମୁକ୍ତି। ଆଉ ଗାଁକୁ ଫେରିବା ପରେ ଏ ହେଉଛି ଖୁସିର ଲୁହ। ଏହାରି ଭିତରେ ମା ବୁଢ଼ୀ ହୋଇଯାଇଛି, ଆଖିକୁ ଭଲ ଭାବେ ଦେଖାଯାଉନି। ପୁଅ ଆସିଲା ବୋଲି ଯେତିକି ଖୁସି, ହେଲେ କାଳେ ପୁଣି ଥରେ ଜେଲକୁ ଚାଲିଯିବ ସେଥିପାଇଁ ମନରେ ରହିଛି ଡର। ଆଉ ଯେତେବେଳେ ମା ଜାଣିଲା ପୁଅ ଆଉ ଜେଲ୍ ଯିବନି, ସେତେବେଳେ ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଲା। ଏ ହେଉଛି 1999 ମସିହା ମନୋହରପୁର ଷ୍ଟେନ୍ସ ପୋଡ଼ି ମାମଲାର ଅନ୍ୟତମ ଅଭିଯୁକ୍ତ ମହେନ୍ଦ୍ର ହେମ୍ବ୍ରମଙ୍କ ପରିବାର। ଘଟଣାର ଅନ୍ୟତମ ଅଭିଯୁକ୍ତ ଭାବେ ସେତେବେଳେ ମହେନ୍ଦ୍ର ଜେଲ୍ ଯାଇଥିଲେ। ହେଲେ ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନଥିଲା ବୋଲି ସେ କହିଛନ୍ତି। ଜେଲ୍ରେ ତାଙ୍କର ଆଚରଣ ଓ ଉଚ୍ଚାରଣ ସନ୍ତୁଷ୍ଟ ହୋଇ ମାନ୍ୟବର କୋର୍ଟ ଦୀର୍ଘ 25 ବର୍ଷ ପରେ ମୁକ୍ତି ଦେଇଥିବା କହିଛନ୍ତି।
ଆଗାମୀ କଲେକ୍ଟର, ଏସ୍ପି ମଧ୍ୟ ଏ ବିଷୟରେ ଜଣାଇଥିଲି। ଏମାନେ ତଦନ୍ତ କରିକି ମିଥ୍ୟା ରିପୋର୍ଟ ଦେଇଥିଲେ, ଯାହାଫଳରେ ମୋର ଖୁଲାସ ହେବା ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥିଲେ। ଆଉ ନୂତନ ସରକାର ଯେଉଁ ଆସୁଛନ୍ତି, ଆମକୁ ବହୁତ ହାତ ଯୋଡ଼ିକୁ ମୁଁ ନିହୁର କରିଥିଲି, ଆଉ ଯାହାଫଳରେ ଆମକୁ ସେଇ ନିହୁରାକୁ ଶୁଣିକି ଆମକୁ ମୁକ୍ତ କରିଛନ୍ତି।
ଘରକୁ ଫେରିବା ପରେ ମହେନ୍ଦ୍ର ଖୁସି ପ୍ରକାଶ କରିଛନ୍ତି। ତେବେ ନିଜର ସ୍ଥିତି ଦେଖି ଦୁଃଖ ପ୍ରକାଶ କରିଛନ୍ତି। କିଛି ଲୋକ ତାଙ୍କର ଘରଦ୍ୱାର ସହ ପୈତୃକ ସମ୍ପତ୍ତିକୁ ହଡ଼ପ କରି ନେଇଥିବା ସେ ଅଭିଯୋଗ କରିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନଥିବା ବେଳେ ମହେନ୍ଦ୍ରଙ୍କ ମା ଝିଅ ଘରେ ରହୁଥିବା କହିଛନ୍ତି। ପୂର୍ବରୁ ମହେନ୍ଦ୍ରଙ୍କ ବାପା ଆରପାରିକୁ ଚାଲିଯାଇଥିଲେ। ନିକଟରେ ମହେନ୍ଦ୍ରଙ୍କ ବଡ଼ ଭାଇ ମଧ୍ୟ ଆଖି ବୁଜିଛନ୍ତି। ନିଜର ଘର ଖଣ୍ଡେ ନଥିବାରୁ ଏବେ କେଉଁଠି ରହି ନିଜର ବାକି ଜୀବନ କାଟିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି।
ମୁଁ ଜେଲ୍ ଭିତରେ ଥିଲାବେଳେ ମୁଁ ଶୁଣିବାକୁ ପାଇଲି ଯେ ଆମର ଜମିବାଡ଼ି ଦଖଲ କରି ନେଇଯାଇଛନ୍ତି ସେଇ ଗ୍ରାମର କିଛି ଖ୍ରୀଷ୍ଟିଆନ ବ୍ୟକ୍ତି ବିଶେଷଙ୍କ ଲୋକମାନଙ୍କ ମାଧ୍ୟମରେ। ତାକୁ ସେ ଜମିକୁ ଜବରଦଖଲରୁ ମୁକ୍ତ କରାଯାଏ, ସେଇ ଜାଗାରେ ମୋର ଘରଟି ତିଆରି କରିବା ପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି।
7 ମାସ ଭିନେ ଆମେ ରୋଷେଇ କରି ଅଲଗାରେ ଥିଲା 7 ମାସ, 7 ବର୍ଷ, 7 ବର୍ଷ।
ତାପରେ?
7 ବର୍ଷ ଏକଲା ରୋଷେଇ ଥିଲା, ଆମେ ଏକଲା।
ନା, 25 ବର୍ଷ ଆମ ଭାଇ ରହିଥିଲା ଜିହରେ, ଆଜି ଆସିଛି। ମୁଁ ବହୁତ ଭଲ ଖୁସି ହେବ, ଭଲ ଖୁସି ହେଇବାରେ ରହିଯିବ।
1999 ମସିହା ଜାନୁଆରୀ 22 ତାରିଖରେ ମନୋହରପୁର ଗାଁରେ ଘଟିଥିଲା ଲୋମହର୍ଷକ ଘଟଣା।
ଅଷ୍ଟ୍ରେଲୀୟ ଧର୍ମଯାଜକ ଗ୍ରାହମ ଷ୍ଟେନ୍ସ ଓ ତାଙ୍କର ଦୁଇ ପୁଅ ଫିଲିପ ଓ ତିମୋତି ମନୋହରପୁର ଚର୍ଚ୍ଚ ସମ୍ମୁଖରେ ଷ୍ଟେସନ ୱାଗନରେ ଶୋଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ସେଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୁଖ୍ୟ ଅଭିଯୁକ୍ତ ଦାରା ସିଂ ଏବେ ବି କେନ୍ଦୁଝର ଜେଲରେ ସଜା କାଟୁଥିବା ବେଳେ ମହେନ୍ଦ୍ର ହେମ୍ବ୍ରମ ଜେଲରୁ ମୁକୁଳିଛନ୍ତି। ତାଙ୍କର ବାକି ଜୀବନ କିପରି ସୁରୁଖୁରୁରେ କଟିବ, ସେ ନେଇ ସରକାର ବିଚାର କରିବାକୁ ମହେନ୍ଦ୍ରଙ୍କ ଓକିଲ କହିଛନ୍ତି।
ଆମର ସିଏ ଜେଲରେ ଜେଲ୍ ଚାଲିଗଲା, ଆଉ ସିଏ 3-4 ବର୍ଷ ହେଲାନି ଆମର ସ୍ୱାମୀ ମରିଗଲା। ଆମର ଦୁଇଟା ଛୁଆ, ଗୋଟେ ଝିଅ ଆଉ ଗୋଟେ ପୁଅ। ଆମେ ଏମିତି କଷ୍ଟରେ ରହୁଛୁ ନା, ବହୁତ କଷ୍ଟରେ। ଆଉ ଇଆଡ଼େ ମାନେ ଆମର ଗାଁ ଲୋକ ମିଶିକି ଖାଲି ଜମି ବାଡ଼ି ମାନେ ଛଡ଼େଇ ନେଉଛି।
ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେହେତୁ ଯାହା ବି ପାଇଁ ସରକାର ଛାଡ଼ିଛନ୍ତି, ତାଙ୍କ ଚାଲିଚଳନରେ ପରିବର୍ତ୍ତନ ବା ତାଙ୍କର ଯାହା ବି ହେଉ, ଦୋଷମୁକ୍ତ ହେଇ ସେ ଆସିଛନ୍ତି, ତେଣୁକରି ତାଙ୍କୁ ଥଇଥାନର ବ୍ୟବସ୍ଥା କରାଯିବା ଉଚିତ।
ଜେଲରୁ ମୁକୁଳିବା ପରେ ଏବେ ତାଙ୍କର ଘର ଖଣ୍ଡେ ନାହିଁ ଏବଂ ସମସ୍ୟା ଘରରେ ଏବେ ତାଙ୍କର ଜୀବନ। ଆଗକୁ ତାଙ୍କର ଭବିଷ୍ୟତ କିଭଳି କଟିବ ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ମନୋହରପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାରେ ବଢୁଛି ମାନସିକଧାରୀଙ୍କର ସଂଖ୍ୟା। ଚିତ୍ରାଳୟଗୁଡ଼ିକରେ ଲାଗିଛି ଜିଲ୍ଲା ଓ ରାଜ୍ୟ ବାହାରର ମାନସିକଧାରୀଙ୍କର ଭିଡ଼। ବେଶ ପକାଇବା ପାଇଁ ଚିତ୍ରକରଙ୍କୁ ନାହିଁ ଫୁର୍ସତ। ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥ ଦଉଡ଼ି, ରଥ କାଠ, ବାସୁଙ୍ଗ ପାଟ ମଧ୍ୟ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପୁରୀବାସୀ, ସେବକ ଓ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି ହେବ। ଦୀର୍ଘସ୍ଥାୟୀକୁ ନଜର ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ। ଭୁବନେଶ୍ୱର ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଗୁଳିକାଣ୍ଡ ପଛର ସାଂଘାତିକ ସତ। ଫସେଇବାକୁ ଯାଇ ଫସିଗଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇଁ ଗାଁର ନୀଳାମ୍ବର ପ୍ରଧାନ। ବୟସ ପାଖାପାଖି 57 ହେଲାଣି, ତଥାପି ମନୋବଳ ଏବେ ବି ଭାଙ୍ଗିନି। ଏବେ ବି ସେ ନିଜର ନିଶର କମାଲ ଦେଖାଉଛନ୍ତି। ଗାଁକୁ ଗାଁ ବୁଲି ନିଜର ନିଶରେ କାର, ବାଇକ୍କୁ ଟାଣି ଶକ୍ତ ନିଶର ପରୀକ୍ଷା ଦେଉଛନ୍ତି। ଯୁବ ବୟସରୁ ସେ ନିଜର ନିଶକୁ ଶକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ ଆଜି ତାଙ୍କର ନିଜ ଆଗରେ ହଟାକଟା ଯୁବ ସମାଜ ମଧ୍ୟ ଫେଲ୍ ମାରିଯାଉଛନ୍ତି ତାଙ୍କର କଳାକୁ ଦେଖିବା ପରେ।
ପୋଲସରା ବ୍ଲକ ବାଲିଛାଇ ଗାଁର ନୀଳାମ୍ବର ପ୍ରଧାନ। ପରିବାର କହିଲେ ସ୍ୱାମୀ ଆଉ ସ୍ତ୍ରୀ। ନୀଳାମ୍ବରଙ୍କ ବୟସ 57 ବର୍ଷ। ହେଲେ ଏ ବୟସରେ ବି ସେ ନିଜ ନିଶକୁ କରି ରଖିଛନ୍ତି ଶକ୍ତ। ବର୍ତ୍ତମାନର ପାଣି ପବନ ଏବଂ ଖାଇବାରେ ଅଧିକାଂଶ ଲୋକଙ୍କ ଚୁଟି ଝଡ଼ିଥାଏ। କମ୍ ବୟସରୁ ନିଶ ଦାଢ଼ି ପାଚି ଯାଇଥାଏ। ହେଲେ ନୀଳାମ୍ବର ଏ ବୟସରେ ବି ନିଜ ନିଶକୁ ଶକ୍ତ କରି ରଖିଛନ୍ତି। ନୀଳାମ୍ବରଙ୍କ ନିଶ ଖାଲି ଦେଖିବାକୁ ଶକ୍ତ ନୁହେଁ, ଏହା ଏଭଳି ନିଶ ଯେଉଁଥିରେ ସେ କାର୍ ଏବଂ ବାଇକ୍କୁ ଟାଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ନୀଳାମ୍ବର ନିଜ ନିଶରେ ବାଇକ୍ ଓ କାର୍ ସହ ଦୁଇଟି ପାଣି ମାଠିଆ ଏବଂ କୁନି ଶିଶୁଙ୍କୁ ଟେକିଥିବା କହିଛନ୍ତି। ହେଲେ ସରକାରଙ୍କ ପ୍ରୋତ୍ସାହନ ଅଭାବ ଓ ଆର୍ଥିକ ସଙ୍କଟ ଯୋଗୁଁ ଆଗକୁ ବଢ଼ି ପାରୁନଥିବା କହିଛନ୍ତି। ସରକାରଙ୍କ ପ୍ରୋତ୍ସାହନ ମିଳିଲେ ସେ ଆଗକୁ ନିଜ ନିଶରେ ବଡ଼ ବଡ଼ ଗାଡ଼ିକୁ ଟାଣିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ନିଶ ମାଧ୍ୟମରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଏପରିକି ବାଇକ୍ ଟାଣିଛି, କାର୍ ଟାଣିଛି, ପାଣି ମାଠିଆ ଟେକିଛି, ଗୋଟେ ଛୋଟ ଛୁଆକୁ ମଧ୍ୟ ଟେକିଛି। ଭବିଷ୍ୟତ ସେମିତି କିଛି ଅନ୍ଧାର ଅନ୍ଧାର ରହିଯାଇଛି। ଆଜିର ସରକାର ଯଦି ଦୁଃସାହସ ପାଇଁ କିଛି ଅନୁଦାନ ଦିଅନ୍ତେ କିମ୍ବା ସାହାଯ୍ୟରେ ହାତ ବଢ଼ାନ୍ତେ, ତାହେଲେ ମୁଁ ଦୃଢ଼ କଣ୍ଠରେ କହିବି, ନିଶ୍ଚିତ ଆପଣଙ୍କର ଆଶୀର୍ବାଦରେ ଭବିଷ୍ୟତରେ ଏକ ମାଲ ଲୋଡ଼ ହେଇଥିବା ଟ୍ରକ୍ ମଧ୍ୟ ଟାଣିପାରିବି।
ନିଜ ଦକ୍ଷତାକୁ ଲୋକଲୋଚନକୁ ଆଣିବା ପାଇଁ ନୀଳାମ୍ବର ଗାଁ ଗାଁ ବୁଲିଥାନ୍ତି। ଏକ ଲୁନା ଗାଡ଼ିରେ ନିଜ ସ୍ତ୍ରୀକୁ ବସାଇ ଗାଁକୁ ଗାଁ ନିଜ ଦକ୍ଷତା ଦେଖାଇଥାନ୍ତି। ଆଉ ସେଥିରେ ଖୁସି ହୋଇ ଲୋକେ ଯାହା ଦିଅନ୍ତି ସେଥିରେ ତାଙ୍କ ପରିବାର ଚଳେ ବୋଲି କହିଛନ୍ତି। ନୀଳାମ୍ବରଙ୍କ ଏଭଳି ପ୍ରୟାସକୁ ଲୋକେ ପ୍ରଶଂସା କରିଛନ୍ତି। ନୀଳାମ୍ବରଙ୍କ ଏଭଳି ଦୁଃସାହସିକ କାର୍ଯ୍ୟକୁ ସରକାର ପ୍ରୋତ୍ସାହିତ କରିବା ସହ ସେ କିଭଳି ନିଜ ନିଶକୁ ଆହୁରି ଅଧିକ ଶକ୍ତ ରଖିପାରିବେ ସେଥିପାଇଁ ପ୍ରୟାସ କରାଯିବା ଦରକାର।
ସାଧାରଣ ଗୋଟେ ଜଣେ ନିଶ କାଟିଲେ ତାଙ୍କୁ କେତେ କଷ୍ଟ ହେଉଛି, କିନ୍ତୁ ଇଏ ନିଶ ଦ୍ୱାରା ଗୋଟେ ବାଇକ୍ କାର୍ ଯେଉଁ ପରିଚାଳନା କରି ଯେଉଁ ଝିକୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ତେଣୁ କିଛି ସରକାରଙ୍କ ତରଫରୁ, ସାଂସ୍କୃତିକ ବିଭାଗ ତରଫରୁ କିଛି ଏଭଳିଆ ଲୋକଙ୍କୁ ଗୋଟେ ଉପକୃତ କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ନେବା ପାଇଁ ବୋଲି ଟିକେ ବହୁତ ଖୁସି ହେଇଥାନ୍ତା।
ବାଲିଛାଇ ଗାଁର ଗୋଟେ 57 ବର୍ଷର ବୃଦ୍ଧ, ଯାହା ପାଖରେ କି ବୟସ ବି ହାର ମାନିନି, ଆଜି ଏତେ 57 ବୟସରେ ମଧ୍ୟ ଆଜି ବାଇକ୍ କାର୍ ନିଜ ନିଶରେ ଝିକିକି ଆଜି ଏ ଯେଉଁ ଦୁଃସାହସ କରିଛନ୍ତି, ଲୋକଲୋଚନ ଗୋଟେ ଆଶ୍ଚର୍ଯ୍ୟପ୍ରଦ ଜିନିଷ ଗୋଟେ କରିଛନ୍ତି।
ନୀଳାମ୍ବରଙ୍କ ଏହି ନିଶା ହୁଏତ ଆଜିକାର ଯୁବ ସମାଜ ପାଇଁ ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ରଥ ଅନୁକୂଳ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଥିବା ବେଳେ ରାଜ୍ୟପାଳ ନିଜେ ଏହାର ତଦାରଖ କରୁଛନ୍ତି। ରଥଯାତ୍ରାକୁ କେଉଁଭଳି ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ କରାଯାଇପାରିବ ତା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ଜୁନ୍ 27ରେ ରଥଯାତ୍ରା। ଏହା ପୂର୍ବରୁ ରଥଯାତ୍ରାର ପ୍ରାକ୍ ପର୍ବ ହେଉଛି ଅକ୍ଷୟ ତୃତୀୟା। ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ ସହ ଚନ୍ଦନ ଯାତ୍ରା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଘଣ୍ଟ ହୋଇଛି ଚନ୍ଦନ ଯାତ୍ରା ନୀତି। ଏପ୍ରିଲ 30 ତାରିଖରେ ଅକ୍ଷୟ ତୃତୀୟା ଦିନ ଭୋର 4ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା ହେବ। ଦିନ 12:30ରେ ଚନ୍ଦନ ଲାଗି ନୀତି ହେବ। ଅପରାହ୍ନ 4ଟାରେ ରଥଖଳାକୁ ଆଜ୍ଞାମାଳ ବିଜେ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଚଳିତ ବର୍ଷ ବାହାର ଚନ୍ଦନ ଯାତ୍ରାରେ ବାଣ ଫୁଟା ଉପରେ ରୋକ ଲଗାଯାଇଛି। ସେବାୟତଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଚଳିତ ବର୍ଷର ଚନ୍ଦନ ଯାତ୍ରା 2025 ମସିହାର ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ଅନୁମୋଦନ କରିଛନ୍ତି। ଚାହିଁବା କୌଣସି ପ୍ରକାର ଦୁର୍ଘଟଣା ନ ହେଉ, ମହାପ୍ରଭୁଙ୍କ କୃପାରୁ କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ଆମେ ଏହି ଇନ୍ସୁରାନ୍ସର ବ୍ୟବସ୍ଥା କରୁଛୁ। ଯେଭଳି ଭାବରେ ଘୋଷଯାତ୍ରା ବା ରଥଯାତ୍ରାରେ କରାଯାଏ, ଚନ୍ଦନ ଯାତ୍ରାରେ ମଧ୍ୟ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଏ।
ଛାମୁଣ୍ଡିଆ ବି କରାଯିବ। ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଆଗରୁ ଚାଲିଥିଲା ସେ ଛାମୁଣ୍ଡିଆ କରାଯିବ ଏବଂ ଲୋକଙ୍କ ସୁବିଧା ପାଇଁ ଦିନକୁ 3 ଥର କି 2 ଥର କି 3 ଥର ପାଣି ପଡ଼ିକି ସେ ରାସ୍ତାକୁ ଥଣ୍ଡା କରିଦିଆଯିବ। ଯେଉଁମାନେ ଭକ୍ତ ଯାଆନ୍ତୁ କି ସେବାୟତ ଯାଆନ୍ତୁ, ଯେଉଁମାନେ ଯିବେ ସେଠି ସେବାୟତ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ରଥଯାତ୍ରାର ସୁପରିଚାଳନା ପାଇଁ ଗତକାଲି ପୁରୀ ସର୍କିଟ ହାଉସ୍ରେ ସମୀକ୍ଷା କରିଛନ୍ତି ରାଜ୍ୟପାଳ କେ ହରିବାବୁ କୁମ୍ଭମପତି। ରାସ୍ତାଘାଟ ମରାମତି, ପାନୀୟ ଜଳ, ନାଳନର୍ଦ୍ଦମା ସଫେଇ, ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା, ପର୍ଯ୍ୟଟନର ବିକାଶ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି ରାଜ୍ୟପାଳ। ବିଶେଷକରି ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବାରୁ କିଭଳି ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବେ ସେ ନେଇ ଆଲୋଚନା ହୋଇଛି। ବୈଠକରେ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହ ପୁରୀ ସାଂସଦ, ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏଭଳି ସମୀକ୍ଷା ବୈଠକ ନିହାତି ପୁରୀର ବିକାଶ, ଉନ୍ନୟନ ଓ ରଥଯାତ୍ରାରେ ସଫଳତା ଆଣିବ ବୋଲି ପୁରୀ ବିଧାୟକ କହିଛନ୍ତି।
What are the different developmental activities going on in the district, and also how far the schemes of the government are reaching the people, how effective the implementation of the developmental programs.
MP ମାନେ ବି ନେଇପାରିବେ, ମନ୍ତ୍ରୀ ନେଇପାରିବେ, ମୁଖ୍ୟମନ୍ତ୍ରୀ ନେଇପାରିବେ ଏବଂ ଆଜି ଗଭର୍ଣ୍ଣର ମହୋଦୟ ମଧ୍ୟ ନେଉଛନ୍ତି। ଏଇଭଳି ରିଭ୍ୟୁ ହେଲେ ନିଶ୍ଚୟ ଅଫିସର ମାନେ ଯେଉଁମାନେ ଭାବୁଛନ୍ତି ଟିକେ ଟିକେ ତତ୍ପର ହେଉନାହାନ୍ତି, ନିଶ୍ଚୟ ତତ୍ପର ହେବେ ଏବଂ ଆକାଉଣ୍ଟେବଲ ହେବେ ବୋଲି ମୋ ବିଶ୍ୱାସ।
କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ଅବା ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଫୋକସ୍ରେ 2025 ରଥଯାତ୍ରା। ତେଣୁ କୁମ୍ଭ ମେଳା ଭଳି ରଥଯାତ୍ରାକୁ ସଫଳ କରିବାକୁ ଏବେଠାରୁ ପ୍ରସ୍ତୁତି କଲେଣି ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାରେ ଉଲ୍ଲେଖନୀୟ ଉନ୍ନୟନ କାର୍ଯ୍ୟ ଏବଂ ଯୋଜନାର ସଫଳ ରୂପାୟନ ପାଇଁ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଏକ୍ସେଲେନ୍ସ 2025 ପୁରସ୍କାର। ଏନେଇ କେନ୍ଦ୍ର ସରକାରଙ୍କଠାରୁ ପତ୍ର ପାଇବା ପରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଦିଲ୍ଲୀ ଗସ୍ତ କରିଛନ୍ତି। 2024 ମସିହାର ସାଧାରଣ ପ୍ରଶାସନ କ୍ଷେତ୍ରରେ ଉତ୍କର୍ଷତା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଏ ପୁରସ୍କାର ପ୍ରଦାନ କରାଯିବ। ଏହା ଜିଲ୍ଲା ଓ ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଜିଲ୍ଲାର ବିକାଶ ବର୍ଗରେ ଏହାର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସ୍ୱୀକୃତି ପ୍ରଦାନ କରାଯାଇଛି। ଆସନ୍ତାକାଲି ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ସିଭିଲ ସର୍ଭିସେସ୍ ଦିବସ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭାରତର ପ୍ରଧାନମନ୍ତ୍ରୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିବେ। ଗତ ମାସରେ ଦୁଇ ଜଣିଆ ଟିମ୍ ଆସି ଦିଲ୍ଲୀର 14ଟି ବ୍ଲକ, ଜିଲ୍ଲାର 14ଟି ବ୍ଲକ ଦିଲ୍ଲୀରୁ ଆସି ବୁଲି ଦେଖିଥିଲେ। ଆଉ ଏହି ସମୟରେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ହର ଘର ଜଲ ଯୋଜନା, ମିଶନ ଇନ୍ଦ୍ରଧନୁଷ, ପିଏମ୍ଜେଏସ୍ୱାଇ, ପିଏମ୍ଏସ୍ପିଏ ଭଳି ନିଧି ଏବଂ PM Vishwakarma, Kisan credit card, ପୋଷଣ 2.0 ପ୍ରମୁଖ 11ଟି କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଉ ଏହି ସବୁ ଯୋଜନା କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକରେ ସଫଳତାର ସହକାରେ କାର୍ଯ୍ୟକାରୀ ହୋଇପାରିଛି, ଯାହାକୁ ନେଇ କେନ୍ଦ୍ରୀୟ ଟିମ୍ ଖୁସିବ୍ୟକ୍ତ ମଧ୍ୟ କରିଥିଲେ। କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଯୋଜନାର ସଫଳ ରୂପାୟନକୁ ନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଏ ପୁରସ୍କାର ପ୍ରଦାନ କରାଯିବ। ଆଉ ଏଥିପାଇଁ କୋରାପୁଟ ଜିଲ୍ଲାବାସୀ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
PM Awards for Excellence in Public Administration, ଯେଉଁଥିରେ କୋରାପୁଟ ଜିଲ୍ଲା ସିଲେକ୍ଟ ହେଇଛି, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟ ଏବଂ ଖୁସିର କଥା। ଆମର ପ୍ରଧାନମନ୍ତ୍ରୀଙ୍କର ଯାହା ଫ୍ଲାଗସିପ୍ ସ୍କିମ୍ସ ଗୁଡ଼ାକ ଅଛି, PMAY, PM Vishwakarma ଯୋଜନା, ଏମିତି 11ଟା ଯୋଜନାରେ କୋରାପୁଟ ଜିଲ୍ଲାର ଲାଷ୍ଟ 1.5 ଇୟର୍ସ ଭିତରେ କେତେ ପ୍ରୋଗ୍ରେସ୍ ହେଇଛି, ତାକୁ ନେଇକରି ଏ ଆୱାର୍ଡ଼ରେ ଆମେ ସିଲେକ୍ଟ ହେଇଛୁ।
ପାଣିର ବ୍ୟବସ୍ଥା କରିବାର ଥିଲା, ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ଏବଂ ଶିକ୍ଷାର ବ୍ୟବସ୍ଥା ପାଇଁ ଯେଉଁଠି କିଛି କମ୍ୟୁନିକେସନର ସୁବିଧା ନଥିଲା, ତା ପାଇଁ ସେ ଷ୍ଟ୍ରଙ୍ଗ ପଦକ୍ଷେପ ନେଇଛନ୍ତି। ଏବଂ ଦେଓମାଳି କୁହନ୍ତୁ ବା ଆମର ପୁଞ୍ଜିସିଲ କୁହନ୍ତୁ, ଯେଉଁ ଟୁରିଜିମ୍ ସେକ୍ଟରକୁ ବି ତାଙ୍କେ ଅଧିକ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଛନ୍ତି ମଧ୍ୟ।
ଦେଖନ୍ତୁ, ଜିଲ୍ଲାପାଳ ଯେଉଁ ବର୍ତ୍ତମାନ ପାଇବେ ପ୍ରାଇମ୍ ମିନିଷ୍ଟର୍ସ ଆୱାର୍ଡ଼, ସ୍ୱାଗତ ଯୋଗ୍ୟ। Successful implementation of welfare schemes, ଯେଉଁ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ଅଛି, ତାର ସଫଳ ରୂପ ନେବା ପାଇଁ ଯୋଜନାକୁ ଯେଉଁ କାର୍ଯ୍ୟକାରୀ କରାହେଉଛି, କୋରାପୁଟ ବାଲା ବ୍ୟାକୱାର୍ଡ଼ ଜାଗାରେ ସେ କରିଥିବାରୁ ସେଥିରେ ସେ ସିଲେକ୍ଟ ହେଇଛି, ଚୟନ କରାଯାଇଛି ତାଙ୍କୁ।
ସବୁ ଦିଗରେ ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ସବୁ ଦିଗରେ ଉନ୍ନତି ହେତୁ ଆମର ଭାରତର 788 ଜିଲ୍ଲା ଭିତରେ ସେ ପ୍ରଥମ ପୁରସ୍କାର ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି।
ୱାକଫ ଆଇନକୁ ବିରୋଧ କରି କଟକରେ ମୁସଲିମଙ୍କର ବିଶାଳ ରାଲି। ଆଇନ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି ଏବଂ ସର୍ବୋଚ୍ଚ ନ୍ୟାୟାଳୟ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲା ରାଜ୍ୟ ମାଇନରିଟି ସଂଘ। ଆଇନକୁ କଡ଼ା ବିରୋଧ କରିବା ସହିତ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ଓ ଭିକେ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ୱାକଫ ବିଲ୍ ଭୋଟ ପ୍ରସଙ୍ଗରେ ନବୀନଙ୍କୁ ସମାଲୋଚନା କରିଛି ସଂଘ। ୱାକଫ ଆଇନ ପ୍ରତ୍ୟାହାର ଦାବିରେ ରାଜ୍ୟ ମାଇନରିଟି ସଂଘ ପକ୍ଷରୁ ପ୍ରଥମେ ଗାନ୍ଧୀ ଭବନରେ ବୈଠକ ଓ ପରେ ଶତାଧିକ ମୁସଲିମ ରାଲିରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯାଇଥିଲେ। ସଂଘ ନେତାଙ୍କର କହିବା କଥା, ଜବରଦସ୍ତି ଧର୍ମ ଉପରେ ଏହି ଆଇନକୁ ଲଦି ଦିଆଯାଇଛି। ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ମୁସଲମାନଙ୍କର ଜମି ବିକ୍ରି କରିବାକୁ ଚକ୍ରାନ୍ତ କରାଯାଇଛି। ଏହା ସମ୍ବିଧାନ ବିରୋଧୀ ଆଇନ। ଶୋଭାଯାତ୍ରାରେ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ସହିତ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରିଥିଲେ ସଂଖ୍ୟାଲଘୁ ସମ୍ପ୍ରଦାୟ।
ଆମେ ନବୀନ ପଟ୍ଟନାୟକକୁ ଘୋର ବିରୋଧ କରୁଛୁ। ନୀତିଶ କୁମାର, ନାଇଡୁ ସମସ୍ତେ ତିନି ଜଣ ଏକଦମ କଳା ଦାଗ ଆମ ସୋସାଇଟି ପ୍ରତି, ମାଇନରିଟି ସୋସାଇଟି ପ୍ରତି। ତେଣୁ ୟାଙ୍କୁ ଆମେ ଅତି ଘୃଣା କରି ଅତି ଇଏ ହିସାବରେ ଦେଖୁଛୁ। ଏତେ ଭୋଟ ଦେଲୁ ମାଇନରିଟି ମାନେ, 24 ବର୍ଷ ତାଙ୍କୁ ଭୋଟ ଦେଲୁ, ସେ ତା ବଦଳରେ ଦେଲେ କଣ? ଧୋକାବାଜ। ତେଣୁ ଏହା ବିରୁଦ୍ଧରେ ଆମେ ଗୋଟେ ଆନ୍ଦୋଳନ କଲୁ, ତାଙ୍କ ବିରୁଦ୍ଧରେ ଆମେ ବିପଦ କହିଲୁ।
ବର୍ତ୍ତମାନ ଇଏ ସମ୍ବିଧାନ ଯେଉଁପରି ଭାବରେ ସମସ୍ତଙ୍କୁ ଏକା ପାୱାର, ଏକା ଇକ୍ୱାଲ ଟୁ ରାଇଟ୍, ଇକ୍ୱାଲ, ନିଜ ଧର୍ମକୁ ନିଜେ ଅକ୍ତିଆରକୁ ରଖିବା, ସବୁ ଜିନିଷକୁ କଲା ପରେ ସମ୍ବିଧାନକୁ ପରିବର୍ତ୍ତନ।